ନମସ୍କାର। କହିଲେ କହିବେ କହୁଛି। ଜଗନ୍ନାଥଙ୍କ ଉପରେ ଆଖି ପଡ଼ିଥିଲା ସରକାରଙ୍କର, ପଡ଼ିଛି ବି, ବନ୍ଦ ହେଇନି। କିନ୍ତୁ ଏବେ ଶିବଙ୍କ ପାଳି। ଶିବଙ୍କ ଉପରେ ବା ଶିବ ମନ୍ଦିର ଉପରେ ଏବେ କୁ ନଜର ପକେଇଛନ୍ତି ସରକାର। ଆରମ୍ଭ, ଆହୁରି ଆଗକୁ ବହୁତ ଜିନିଷ ଆପଣମାନେ ଦେଖିବେ। ମୋତେ ଲାଗୁଛି ଏ ସରକାର ସମ୍ପୂର୍ଣ୍ଣ ଭାବରେ ହିନ୍ଦୁ ବିରୋଧୀ। କାହିଁକି ପଚାରନ୍ତୁ, କାହିଁକି? ମଠକୁ ଭାଙ୍ଗିଦେଲେ ଜଗନ୍ନାଥ ମନ୍ଦିରଟା ଭଲ ଦେଖାଯିବ ବୋଲି, ରାଜନଗର ଭଲ ଦିଶିବ, ଜଗନ୍ନାଥ ମନ୍ଦିର ସୁରକ୍ଷିତ ହେଇଯିବ। ଯାହା ତ ସୁରକ୍ଷିତ ହେଉଛନ୍ତି ଆପଣ ଜାଣିଛନ୍ତି ସବୁ। କିନ୍ତୁ ଜଗନ୍ନାଥ ମନ୍ଦିରର ସୁରକ୍ଷା ପାଇଁ ମଠ ଗୁଡ଼ା ଚାରିଆଡ଼େ ହେଇଥିଲା। ଜଗନ୍ନାଥ ପରମ୍ପରା ସହ ମଠମାନଙ୍କର ସମ୍ପର୍କ ଥିଲା, ଆରାମରେ ଭାଙ୍ଗିଦେଲେ। ଓଡ଼ିଆ ଜାତି କ'ଣ, ଜଗନ୍ନାଥ କିଏ ନା ଫଗନ୍ନାଥ କିଏ? ଏବେ ଶିବ ମନ୍ଦିର ଉପରେ ଆଖି ପଡ଼ିଛି। କ'ଣ ନା ସେଠି ଗଞ୍ଜେଇ ବ୍ୟବହାର ହେବନି, ଗଞ୍ଜେଇ ବ୍ୟବହାର ହେବନି। ଇଏ କହିଲେ କିଏ ନା ବାବା ବଳିଆ। ବାବା ବଳିଆ କହିବାରୁ ତାଙ୍କୁ ଦିବ୍ୟଜ୍ଞାନ ମନେ କରି ଆମ ସଂସ୍କୃତି ବିଭାଗ ସେଥିରେ ଅଛନ୍ତି, ଆପଣ ଜାଣିଛନ୍ତି ସଂସ୍କୃତି ବିଭାଗର ମନ୍ତ୍ରୀ ଅଶ୍ୱିନୀ ପାତ୍ର, ତାଙ୍କର ସେଠି ଚନ୍ଦନେଶ୍ୱର ବହୁତ ବଡ଼ ମହାଦେବ ମନ୍ଦିର। ଶିବ ମନ୍ଦିରରେ ଗଞ୍ଜେଇ ଆଉ ବ୍ୟବହାର ହେବ ନାହିଁ। ଏ ହଠାତ୍ ଶିବଙ୍କ ଉପରେ କାହିଁକି ନଜର ପଡ଼ିଗଲା? ବାବା ବଳିଆ କ'ଣ ସନାତନ ଆଉ ହିନ୍ଦୁ ଧର୍ମର ମୁଖ୍ୟ ଗୁରୁ, ଧର୍ମଗୁରୁ? ସେ ସମାଜ ସଂସ୍କାର କରିବା ପାଇଁ ବାହାରିଲେ। ସମାଜ ସଂସ୍କାର ଯଦି କରିବା ପାଇଁ ଚାହୁଁଛି, ଆଗେ ସେ ଯାଆନ୍ତୁ। ଆମକୁ ବାବା ବଳିଆଙ୍କ ପାଖରେ ଗୋଟିଏ ବଡ଼ ପ୍ରସ୍ତାବ, ସେ ଛତର ଯାତ୍ରାକୁ ଯାଆନ୍ତୁ, ସେଇଠି ଆଗେ ବଳି ପ୍ରଥାଟାକୁ ବନ୍ଦ କରିଦିଅନ୍ତୁ। ସବୁଠୁ ବଡ଼ ଶହ ଶହ ବଳି, ସେ କହିଲେଣି ନରବଳି କଥା ଉଠନ୍ତି, ନରବଳି କଥା କାହିଁକି ଉଠେ? ସେ ବହୁତ ଦିନ ଗଲାଣି। ଏବେ ଯେଉଁଟା ଚାଲିଛି, ଏତେ ସଂସ୍କାର ଆଣିବା ପାଇଁ ଯଦି ପ୍ରିୟ ତାକତ ଅଛି, ଯାଇକି ସେ ଛତର ଯାତ୍ରାରେ ଯାଇକି ବଳି ବନ୍ଦ କରିଦିଅନ୍ତୁ ତ। ଆଉ ସତୀଦାହ ପ୍ରଥା କଥା କହୁଛନ୍ତି, ସେ ମାନେ ଅଦ୍ଭୁତ ଇତିହାସ ଶିଖେଇବେ। ସତୀଦାହ ପ୍ରଥା ଆରମ୍ଭ ହେଲା ମୋଗଲ ଆକ୍ରମଣରୁ ଏବଂ ତାପରେ ପରେ ଇଂରେଜ ସରକାରଙ୍କ ସମୟରେ ସେଟା ବନ୍ଦ ହେଲା। ଓଡ଼ିଶାରେ ଆପଣମାନେ ସବୁ ଜାଣିଥିବେ, ଓଡ଼ିଶାରେ ଓଡ଼ିଶା ପୀଠ ହେଉଛି ଗୋଟେ ଶକ୍ତିପୀଠ ଆଉ ଗୋଟେ ଶୈବ ପୀଠ। ଜଗନ୍ନାଥ ମନ୍ଦିର ସବୁଆଡ଼େ ଥାଇ ନପାରେ, ଗାଁ ଗାଁକେ ଶିବ ମନ୍ଦିର ଅଛି। ଗୋଟିଏ ଶିବ ମନ୍ଦିର ଆପଣ ପାଇବେ ଗାଁ ଗାଁକେ। ଆଉ ତ ଚାରିଆଡ଼େ ବଡ଼ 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 ମନ୍ଦିର ଅଛି। ଏବଂ ଆଖି ପଡ଼ିଲା ଶିବ ମନ୍ଦିର ଉପରେ। ଆପଣ ଥରେ କୁହନ୍ତୁ, ଗାଁ ଗାଁକେ ମଦ ଦୋକାନ, ଏ ବାବା ବଳିଆଙ୍କୁ ଦେଖାଯାଉନି। ଯଦି ସମାଜ ସଂସ୍କାର, ମଦ ଯୋଗୁଁ ଯେତିକି ସାମାଜିକ ଅସ୍ଥିରତା ସୃଷ୍ଟି ହେଉଛି, ଘରୋଇ କଳି ହେଉଛି, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଆଜ୍ଞା, ଯେତେ ସବୁ ଅପରାଧ ହେଉଛି ନା, 70 ଭାଗ ହେଉଛି ମଦ। ତାର କାରଣ ହେଉଛି ମଦ। ହତ୍ୟାକାଣ୍ଡ ମଦ। ମଦ ବନ୍ଦ କରିବା ପାଇଁ ଗୋଟେ ଆନ୍ଦୋଳନ, ନିଶା ନିବାରଣ ଆନ୍ଦୋଳନ କରିକି ସେ ବାଲା ଥକିଗଲେଣି। ଆମର ପଦ୍ମଚରଣ ବାବୁ ଥକି ଗଲେଣି କହି କହିକି, ନିଶା ମୁକ୍ତି କଥା କହିକି କିଏ ଶୁଣୁଛି? ଆହୁରି ବଢ଼େଇ ବଢ଼େଇ ଚାଲିଛନ୍ତି। ଦେହ ଖରାପ, ପରିବାର ଖରାପ, ଦୁର୍ଘଟଣାରେ ମରୁଛନ୍ତି ଢୋ ଢା। ବାବା ବଳିଆଙ୍କୁ ତାକୁ ଦେଖାଗଲା ନାହିଁ, ବାବା ବଳିଆଙ୍କୁ ଶିବ ମନ୍ଦିର ଦେଖାଗଲା। ମହାଶିବ ଉପାସକ ହେଇଥିବେ ସିଏ। ହିନ୍ଦୁମାନଙ୍କର ଧର୍ମଗୁରୁ ହେଉଛନ୍ତି, ଯଦି କହିବାକୁ ପଡ଼ିବ, ସିଏ ହେଲେ ଶଙ୍କରାଚାର୍ଯ୍ୟ। ଶଙ୍କରାଚାର୍ଯ୍ୟ କହିକି ଥକିଗଲେ ଯେ ପୁରୀ ଶ୍ରୀକ୍ଷେତ୍ର ତୀର୍ଥକ୍ଷେତ୍ର, ଏହାକୁ ଭୋଗ ଭୂମିରେ ପରିଣତ କରନ୍ତୁ ନାହିଁ। କିନ୍ତୁ ସରକାର ଗୋଟେ ନିଷ୍ପତ୍ତି, ଆମେ ସବୁ ଝୁମ୍ପୁଡ଼ି ବସେଇ ଦେବୁ, ମହାନ ମାନେ ମହୋଦଧିର ଚାରିଆଡ଼େ ସମସ୍ତେ ସମୁଦ୍ରକୁ ଅନେଇବେ, ଢକଲମ କରିବେ। ତାଙ୍କ କଥା ମାନିଲେ ନାହିଁ, କିନ୍ତୁ ବାବା ବଳିଆ କହିଦେବାରୁ ଆମ ସରକାର ତୁରନ୍ତ ମଦ ଆଗେ ବନ୍ଦ କରନ୍ତୁ। ଆପଣ ଯେଉଁମାନେ ସାଧାରଣ ଲୋକ ଥିବେ, ଗାଁରେ ଯେଉଁ ତ୍ରିନାଥ ମେଳା ହୁଏ ଆପଣ ଜାଣିଛନ୍ତି ତ, ସେଠି ଗୋଟେ ଚିଲମଟେ ଆଉ ଗୋଟେ ଗଞ୍ଜେଇ ରହିବ। ସେ ଗଞ୍ଜେଇ ତ୍ରିନାଥ ମେଳାରେ ଗୋଟିଏ ବଡ଼ ବଡ଼ ଉପକରଣ ହେଉଛି ଗଞ୍ଜେଇ। ଇଏ ଯେଉଁ ଆମର ଧର୍ମୀୟ ପରମ୍ପରା, ଆମ ଧର୍ମ ବିଶ୍ୱାସ, ୟା ଉପରେ ମୁଣ୍ଡ ପୁରେଇବାକୁ ସରକାରଙ୍କୁ କିଏ ଦେଲା ଆଉ ବାବା ବଳିଆଙ୍କୁ କିଏ ଅଧିକାର ଦେଇଛି ସେ କଥା? ସମାଜ ସଂସ୍କାର ଯଦି ଆପଣ ଛତର ବଳି ବନ୍ଦ କରନ୍ତୁ, ମଦ ବିରୋଧରେ ଅଭିଯାନ କରନ୍ତୁ, ବହୁତ ସମର୍ଥନ ପାଇବେ ଆପଣମାନେ। ଗାଁ ଗାଁ କେ ମଦ ଦୋକାନ, ଘର ଘରେ କେ କଳି। ଶିବ ମନ୍ଦିରରେ ଆପଣ କହିପାରନ୍ତି ସେଠି ବସିକିରି ଚିଲମ ସେବା ନ କରନ୍ତୁ, ତାହା କହିପାରନ୍ତି, କିନ୍ତୁ ଶିବ ମନ୍ଦିରରେ ଯେଉଁଟାକି ଏକଦମ ଅଙ୍ଗାଙ୍ଗୀ, ଶିବ ତତ୍ତ୍ୱ କ'ଣ ତା ଭିତରେ ଆପଣ କହିବେ ଯେ ବନ୍ଦ କରିଦିଆଯାଉ ଗଞ୍ଜେଇ, ଗଞ୍ଜେଇ ଉପରେ କାହିଁକି? ତେଣୁ ଯାହା କହୁଛନ୍ତି ତଥାଗତ ବାବୁ ଯାହା କହୁଛନ୍ତି, ମୁଁ ସେଥିରେ ପୂର୍ଣ୍ଣ ସମର୍ଥନ ତାଙ୍କୁ କରୁଛି ଯେ ଏଇ ଯେଉଁ ମଦ ବେପାରୀ, ମଦ ଲବି, ଯେଉଁ ଗାଁ ମଦ ଯେଉଁ ଭାଟିବାଲା, ସେଇ ଲବିର ପୃଷ୍ଠପୋଷକତା କରିଛନ୍ତି ସରକାର ଏବଂ ବାବା ବଳିଆ। ଗଞ୍ଜେଇ ଉପରେ ତାଙ୍କର ଆଖି, ଗଞ୍ଜେଇ ହେଲା ବାହାନା, ଶିବଙ୍କ ଉପରେ ଆଖି। ଶିବ ତ ତ୍ରିନେତ୍ରବାଲା, ସିଏ ତ ବନ୍ଦ ହେଇକି ବସିଛନ୍ତି, ଏବେ ତାଙ୍କ ଉପରେ କୁ ନଜର ପକେଇଛନ୍ତି ସରକାର। ଏ ସରକାରଙ୍କୁ ଦୁର୍ବୁଦ୍ଧି ଘାରିଛି ନା ଆପଣମାନେ କ'ଣ କହୁଛନ୍ତି?